ଚିକୁ, କଣ ହେଲା? ଏଇଠି ଅଛି, ଏଇଠି।
ବାପା ତୋ ଉପରେ ରାଗି ଯିବେ।
ସେ ବୁଢାଟା କଣ ମୋ ଉପରେ ରାଗିବ ମ? ମୁଁ ତା ଉପରେ ରାଗିଛି। ବୁଢା ଶଳା କାମଧନ୍ଦା ନାହିଁ ତ, ଯିଏ ଯେତେବେଳେ ଆସିଲା କହିଦେଲା କଣ ନା ମ୍ୟାଟ୍ରିକ ଫେଲ, ମ୍ୟାଟ୍ରିକ ଫେଲ। ମୋର କିଛି ଇଜ୍ଜତ ନାହିଁ ନା କଣ?
ଅନ୍ନପୂର୍ଣ୍ଣା, ୟାକୁ କହିଦିଅ ମୁଁ ଘର ଛାଡି ଚାଲିଯିବି, ନହେଲେ ଇଏ ଘର ଛାଡି ଚାଲିଯାଉ।
ବୁଢା ଆମେ ବୁଢାକୁ କହିଦେ ମୋର ଘର ଛାଡି ଯିବାର କୌଣସି ପ୍ରୋଗ୍ରାମ ନାହିଁ। ତାଙ୍କର ଯଦି ଯିବାର ଅଛି କୁଆଡେ ଚାଲି ଯାଆନ୍ତୁ।
ଓହୋ ଚିକୁ, ବାବାକୁ କଣ ଏମିତି କହନ୍ତି?
ଆଉ କାହାକୁ କହନ୍ତି ମ? ଆମେ ତତେ ଆଉ କିଏ ମିଳିଲେନି, ବୁଢାଟାକୁ ବାହା ହେଇଗଲୁ? ଯେତେବେଳେ ଦେଖ ଖାଲି ଶିକ୍ଷା ଦୀକ୍ଷା ନେଇକି ଟ୍ୟୁସନ କରୁଛୁ ମତେ। ଆରେ କିଛି ମାନେ ଅଛି ନା କଣ? ସମସ୍ତେ ପାଠ ପଢି ବଡ ମଣିଷ ହେଇଯିବେ? ହଁ?
ଓହୋ, ଚୁପ୍ ହେଇଯା।
ମୁଁ ବି ଜୀବନରେ ବହୁତ ଉନ୍ନତି କରିପାରିଥାନ୍ତି। ଛୋଟବେଳେ ମୁଁ ଡିଆସିଲ କାଠିରେ ଛୋଟ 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 ଘର ତିଆରି କରୁଥିଲି, କିନ୍ତୁ ଏ ବୁଢା ଯେତେବେଳେ ଦେଖିବ ତାକୁ ଆସିକି ଭାଙ୍ଗି ପକଉଥିଲା। ତମେ ଏତେ ତ ପାଠ ପଢିଛ,